ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ହେଲ୍ଦି ଏବଂ ଟେଷ୍ଟି ପନିର ପରଠା ବନେଇବା। ପରଠାକୁ କିପରି ସହଜ ଉପାୟରେ ବେଲି ପାରିବେ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହିତ ସେୟାର କରିବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପନିର ପରଠା ପାଇଁ ମୁଁ ନେଇଛି ପନିର 200 ଗ୍ରାମ, ପିଆଜ ମିଡ଼ିୟମ୍ ସାଇଜ୍ର 2ଟା, ଲଙ୍କା 2-3ଟା, ରସୁଣ 2-3 ପାଖୁଡ଼ା, ଅଦା ହାଫ୍ ଇଞ୍ଚ ଏବଂ ଧନିଆ ପତ୍ର। ଏହାକୁ ନେଇ ବନେଇବା ପନିର ପରଠା। ଏବେ ଆମେ ଗୋଟେ ବାଉଲ୍ ନେଇକରି ସେଥିରେ 2 କପ୍ ଅଟା ଦେଇଦେବା, ଲୁଣ ହାଫ୍ ଟି ସ୍ପୁନ୍, ଜୁଆଣି ଗୋଟେ ହାଫ୍ ଚାମଚ ନେଇକି ମଧ୍ୟ ହାତରେ ମକଚି କରି ନେଇଯାଇଛି, ଜୁଆଣିର ଫ୍ଲେଭରଟା ଭଲ ଆସିବ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକରି ଗୋଟେ ସଫ୍ଟ do ବନେଇବା। ଅଟାଟା ଭଲ ଭାବରେ ଚକଟି ହେଇଗଲେ ସେଥିରେ ଗୋଟେ ଚାମଚ ଘିଅ ଦେଇକରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଚକଟି ଦେବେ। ଘିଅ ଦେବା ଦ୍ୱାରା ଆମର ପରଠାଟା ପୁରା ନରମ ରହିବ ଏବଂ ସଫ୍ଟ। ଏବେ ଆମେ ଏହାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ରଖିଦେବା। ଆଉ ଗୋଟେ ବାଉଲ୍ ନେଇଯିବା, ସେଥିରେ 200 ଗ୍ରାମ ପନିରକି ତାକୁ ଗ୍ରେଟର ସାହାଯ୍ୟରେ କୋରିକିରି ନେଇଯାଇଛି। ଏବେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକିରି ଦେଇଦେବା। ଲଙ୍କା 2ରୁ 3ଟା କାଟିକିରି ଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ଏବଂ ହାଫ୍ ଇଞ୍ଚର ଅଦା ଛେଚିକିରି ଦେବା। ରସୁଣ 2-3 ପାଖୁଡ଼ା ଦେବା ଛେଚିକିରି। ଧନିଆ ପତ୍ର କାଟିକିରି 2 ଟେବୁଲ୍ ସ୍ପୁନ୍ ଦେଇଦେବା। ଲୁଣ ଟେଷ୍ଟ ଅନୁସାରେ ଦେବେ। ହଳଦୀ ପାଉଡ଼ର ଗୋଟେ ଚୁଟକି ଦେବେ। ଲାଲ ମିର୍ଚି ପାଉଡ଼ର ହାଫ୍ ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍ ଦେବା। ଏବେ ଆମେ ଏହାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିବା। ଆମର ଷ୍ଟଫିଂଟି ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ସାଇଡ଼୍କି ରଖିଦେବା। ଗ୍ୟାସ୍ ଅନ୍ କରିକିରି ସେଥିରେ ଗୋଟେ ତାୱାଟେ ବସାଇବା। ଯେଉଁ ଅଟା ଚକଟା ରଖିଥିଲେ, ସେଥିରୁ ଗୋଟେ ମିଡ଼ିୟମ୍ ସାଇଜ୍ର ଗୁଳା ଆଣିକିରି ରୁଟି ବେଲିବା। ରୁଟିକି ପୁରା ଏପରି ପତଳା ଭାବରେ ବେଲିଦେବେ। ଯେତେ ପତଳା ବେଲିବେ, ପରଟା ଆମର ସେତେ ଭଲ ହେବ। ଦେଖନ୍ତୁ, ପୁରା ଏହିପରି ଭାବରେ ବେଲିଦେବେ, କେତେ ପତଳା ହେଇଛି। ଏହାକୁ ଏମିତି ମଝିରୁ 2 ଭାଙ୍ଗ କରିଦେବେ ଏବଂ ତାପରେ ଆଉ ଗୋଟେ ଭାଙ୍ଗ ଦେବେ। ଯାଇକରି ଏହାକୁ ଫିଟେଇ ଦେବା। ଏ ଯେଉଁ ଚିହ୍ନ ପଡ଼ିଲା ଆମର, ସେ ଚିହ୍ନରେ ଗୋଟେ ସାଇଡ଼ରେ ଛୁରୀ ସାହାଯ୍ୟରେ କାଟିଦେବେ। ଗୋଟେ କୋଣ ଛାଡ଼ିକିରି ସେକେଣ୍ଡ କୋଣରେ ଆମେ ଷ୍ଟଫିଂ ଭରିବା। ମୁଁ ଏଠି 2ରୁ 2.5 ଚାମଚ ଷ୍ଟଫିଂ ଭରିଛି। ଷ୍ଟଫିଂ ଦେଇକରି ଏହାକୁ ଭଲ ଭାବରେ ହାତରେ ଏମିତି ପ୍ରେସ୍ କରିଦେବେ, ତାକୁ ଚାପିଦେବେ ଏବଂ ଯେଉଁ ଆମେ କାଟିଥିଲେ ତା'ର ଗୋଟେ କୋଣ ଉଠେଇକିରି ଏମିତି ଷ୍ଟଫିଂର ଉପରେ ଦେଇଦେବେ। ଯାଇକିରି ତାକୁ ହାତ ସାହାଯ୍ୟରେ ଭଲ ଭାବରେ ତା'ର ମୁହଁକୁ ବନ୍ଦ କରିଦେବେ, ଯେମିତି ଆମର ଷ୍ଟଫିଂଟି ଆଉ ନ ବାହାରେ। ଏବେ ତାକୁ ପଲଟେଇକିରି ଏପରି ଭାବରେ କରିଦେବେ ଏବଂ ତା ଆଉ ଗୋଟେ ସାଇଡ଼୍ ଆଣିକିରି ଏମିତି କରିଦେବେ। ଦେଖନ୍ତୁ, ଆମର ପରଠା ପୁରା ରେଡ଼ି। ୟାକୁ ନ ବେଲିଲେ ବି ଚଳିବ। ଯଦି ୟାକୁ ପତଳା କରିବାକୁ ଚାହୁଁଥିବେ, ଏଥିରେ ଅଟା ଟିକେ ଛିଞ୍ଚିକିରି ତାକୁ ବେଲି ପାରିବେ। ଦେଖନ୍ତୁ, ମୁଁ କେତେ ପତଳା ବାଗରେ ବେଲିଛି। ମୋ ପରଠା କେଉଁଠି ଟିକେ ଫାଟିନି ନା କିଛି ନାହିଁ। ଏଇ ପ୍ରୋସେସ୍ରେ ବେଲନ୍ତୁ, ଆପଣଙ୍କ ପରଠା ବନେଇବା ବହୁତ ଇଜି ହେବ। ଏବେ ଆମେ ତାକୁ ତାୱାରେ ଦେଇଦେବା ଏବଂ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଗୁଳା ଆଣିକିରି ବେଲିବା। ମାନେ ପରଠାର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ପଲଟେଇ ଦେବା। ପରଠାରେ ଘିଅ ଦେଇକରି ବି କରିପାରିବେ ଏବଂ ତେଲ ବି, ରିଫାଇନ୍ ତେଲ ଦେଇ ବି କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ଗୋଟେ ଚାମଚ ଦେଇଛି। ଦେଇକରି ୟାକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ଚାରିଆଡ଼େ ଲଗେଇ ଦେବେ ଏବଂ ପଲଟେଇକିରି ମଧ୍ୟ ତା ଆର ସାଇଡ଼୍ରେ ତେଲକୁ ସ୍ପ୍ରେଡ଼୍ କରିବେ। ଏପଟେ ସେମ୍ ପ୍ରୋସେସ୍ରେ ଆମେ ଷ୍ଟଫିଂ ଦେଇକରି ପରଠା ବନେଇବା। ଏପଟେ ଆମର ପରଠାଟା ରେଡ଼ି ହେଇଗଲାଣି। ଏବେ ଆମେ ଏକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ସବୁଯାକ ପରଠା ବନେଇଦେବା। ଦେଖନ୍ତୁ, ମୋର ସବୁଯାକ ପରଠା ଏବେ ବନିକିରି ରେଡ଼ି ହେଇଗଲାଣି। ଏ କେତେ ସଫ୍ଟ ଦେଖନ୍ତୁ, ପୁରା ହାତରେ ମକଚିଲେ ମକଚି ଯାଉଛି। ୟାକୁ ଛିଣ୍ଡେଇକିରି ଦେଖୁଛି କେମିତି ଦେଖାଯାଉଛି, ପୁରା ଲେୟାର ହେଇକିରି ଛାଡ଼ି ଯାଉଛି। ଏହି ପ୍ରୋସେସ୍ରେ ଥରେ ବନାନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ରହୁଛି, ନମସ୍କାର।